ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ମୁଁ ଟିକେ ଭିଡ଼ିଓ ଏବେ ପ୍ରତିଦିନ ଅପଲୋଡ଼ କରିପାରୁନାହିଁ, କାରଣ ଟିକେ କାମ ଅଛି, ସେଥିପାଇଁ ଫ୍ରେଣ୍ଡ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, ସେଥିପାଇଁ କ୍ଷମା କରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚିତ୍ର ମାଧ୍ୟମରେ କେମିତି ବଶୀକରଣ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଆପଣ ପ୍ରଥମେ ନୋଟ୍ କରନ୍ତୁ ଆପଣଙ୍କୁ ଏଥିପାଇଁ କ'ଣ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଦରକାର ପଡ଼ିବ ଖଣ୍ଡିଏ ଭୁଜପତ୍ର ଏବଂ ଗୋରଚିନା ଏବଂ ଖଇର ଗଛର କାଠ। ଦେଖନ୍ତୁ, ଏସବୁ ଆପଣ କୋଉଠୁ ପାଇବେ? ଏସବୁ ଗୋଟିଏ ଜାଗାରୁ ହିଁ ଆପଣଙ୍କୁ ମିଳିବ, ସେଇଟା ହେଉଛି ପୂଜା ଦୋକାନ କିମ୍ବା ଚେରିମୂଳି ଦୋକାନରେ ଆପଣଙ୍କୁ ଏହା ମିଳିଯିବ। ତ ଆପଣମାନେ ତ ଜାଣିଥିବେ ଖଇର କାଠ ହୋମ କାର୍ଯ୍ୟରେ ଲାଗିଥାଏ, ତେଣୁ ଏଇଟା ବି ମିଳିଯିବ ଏବଂ ଗୋରଚିନା ମଧ୍ୟ ମିଳିଯିବ ଏବଂ ଭୁଜପତ୍ର ମଧ୍ୟ ମିଳିଯିବ। ଏବେ ମୁଁ ଆପଣଙ୍କୁ କହୁଛି ଏହାର ବିଧି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେଉଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କିଛି ଚମତ୍କାରୀ ଯନ୍ତ୍ର ମଧ୍ୟ ଜଣେଇବି, ଯାହାକି ଲାଲ କିତାବରୁ ସେସବୁ ସଂଗ୍ରହ କରାଯାଇଛି। ତେଣୁ ଆପଣ ସେସବୁ ଅତି ସହଜରେ ପ୍ରୟୋଗ କରିପାରିବେ। ସେଇଟା ଖାସ କରି ମୁସଲମାନ ମାନଙ୍କର ସେଇ ଲାଲ କିତାବ, କିନ୍ତୁ ଏହା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଏହା ପ୍ରୟୋଗ କରିପାରିବେ ଏବଂ ଏହା ଅତି ସହଜ ପ୍ରଣାଳୀ ଅଟେ। ଆଉ ଆପଣଙ୍କୁ ଅଧିକା କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିନଥାଏ ଏହି ଲାଲ କିତାବର ଯେକୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର, ବୁଝିଲେ। ତେଣୁ ଆପଣ ଏହା ଅତି ସହଜରେ କରିପାରିବେ। ମୁଁ ସେସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ମୁଁ ପ୍ରଥମେ ଆପଣଙ୍କୁ ଏହି ଚିତ୍ର ମାଧ୍ୟମରେ କେମିତି ବଶୀକରଣ କରିପାରିବେ ସେ ବିଷୟରେ କହୁଛି। ଏହା କେବଳ ପୁରୁଷମାନେ ହିଁ ବ୍ୟବହାର କରିପାରିବେ, ବୁଝିଲେ। ତ ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, କାରଣ ଆମ ଚ୍ୟାନେଲରେ ଅନେକ ପ୍ରକାର ମନ୍ତ୍ର ଯନ୍ତ୍ର ତନ୍ତ୍ର ଏବଂ ଅନେକ ପ୍ରକାର ଔଷଧ ପ୍ରୟୋଗ ବିଧି ଅପଲୋଡ କରିଥାଉ। ତ ଫ୍ରେଣ୍ଡ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଅଧିକାଂଶ ଫ୍ରେଣ୍ଡ ମୋତେ କହନ୍ତି ସାର୍ ଏହି ବିଷୟରେ ଭିଡ଼ିଓ ଅପଲୋଡ କରନ୍ତୁ। ଦେଖନ୍ତୁ, ମୁଁ ସବୁ କିଛି ଭିଡ଼ିଓ ଅପଲୋଡ କରିସାରିଛି, ଆପଣମାନେ ଟିକେ କଷ୍ଟ କରନ୍ତୁ ଏବଂ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ଯଦି ଆପଣ ପ୍ଲେଲିଷ୍ଟ ପାଇପାରୁନାହାନ୍ତି ତାହେଲେ ଆପଣ କ'ଣ କରିବେ, ୟୁଟ୍ୟୁବର ସର୍ଚ୍ଚ ବାରରେ ଆପଣ ଲେଖିବେ ଟେକ୍ ବିଜ୍ଞାନ, ତାହେଲେ ଆମର ଯେତେ ଭିଡ଼ିଓ ଅପଲୋଡ କରିଛୁ ସେସବୁ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଏବଂ ଗୁଗଲରେ ମଧ୍ୟ ଆପଣ କ୍ରୋମ୍ ବ୍ରାଉଜର ହେଉ କିମ୍ବା ୟୁସି ବ୍ରାଉଜର ହେଉ, ଯେକୌଣସି ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି, ସେଠି ଆପଣ କ'ଣ କରିବେ, ସର୍ଚ୍ଚ ବାରରେ ଟେକ୍ ବିଜ୍ଞାନ ଖାଲି ଲେଖିଦେବେ, ତାହେଲେ ମଧ୍ୟ ଆମର ସବୁ କିଛି ଭିଡ଼ିଓ ଚାଲି ଆସିବ। ଆଉ ଗୋଟିଏ ଆମର ଅନ୍ୟ ଚ୍ୟାନେଲ ଅଛି ଯେଉଁଟାକି ଟେକ୍ ବିଜ୍ଞାନ ଓଡ଼ିଆ, ସେଠି ଆମେ ଅନେକ ପ୍ରକାର ଔଷଧ ପତ୍ର ବିଷୟରେ ଅପଲୋଡ କରିଥାଉ, ତେଣୁ ଆପଣ ସେଇଟା ମଧ୍ୟ ଦେଖନ୍ତୁ। ତ ପ୍ରଥମେ କ'ଣ କରିବେ ଦେଖନ୍ତୁ, ଆପଣ ଗୋଟିଏ ଭୁଜପତ୍ର ନେଲେ, ସେଠି ଆପଣ କ'ଣ କରିବେ, ଗୋଟିଏ ଚିତ୍ର ଆଙ୍କିବେ। କେମିତି ଚିତ୍ର ମୁଁ ଆପଣଙ୍କୁ ଆଙ୍କିକି ଦେଖାଉଛି, ବୁଝିଲେ। ପ୍ରଥମେ କ'ଣ କରିବେ, ଗୋଟେ ଚିତ୍ର ଆଙ୍କିବେ, ସେମ୍ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତା ପରିକା, କିନ୍ତୁ ତା ଚେହେରା ଆଉ ଏଇଟା ତ ସମାନ ହେବ ନାହିଁ, କିନ୍ତୁ ଆପଣ ଭାବି ନେବେ ଯେ ଏଇଟା ସିଏ। ପ୍ରଥମେ କ'ଣ କରିବେ, ମୁଣ୍ଡ ଆଙ୍କନ୍ତୁ। ଗୋଟେ ମୁଣ୍ଡ ଆଙ୍କିଲେ, ମୁଁ ଆପଣଙ୍କୁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରିବେ। ଦେଖିଲେ, ଏଇଟା ହେଲା ମୁଣ୍ଡ, କାନ, ଏମିତି କିଛି ନାହିଁ ଏଇଟା ସୁନ୍ଦର ହଉ, ଆପଣ ଜାଣନ୍ତୁ। ତାପରେ ଏଠି ତାର ବେକ ବାହାରିବ, ବୁଝିଲେ। ତାପରେ ଏଇଟାକୁ ଆପଣ ଭଲ ଭାବେ ଦେଖନ୍ତୁ, ଏଇ ହିସାବରେ ହିଁ ଆପଣ ଏଇଟା କରିବେ, ବୁଝିଲେ। ହେଲା, ଏମିତି ନାହିଁ ଯେ ଏଇଟା ସେମ୍ ତାପରେ ଦେଖାଯିବ, ସେମିତି ନାହିଁ, ଆପଣ ଯେମିତି ମଧ୍ୟ କରନ୍ତୁ, କିନ୍ତୁ ଏଇଟା ତା ପରିକା ଆପଣ ମନରେ ଭାବିବେ। ହେଲା, ଆଉ କିଛି କରିବେ ନାହିଁ, ଆଖି କାନ କିଛି ଦରକାର ପଡ଼ିବ ନା। ତାପରେ ଆପଣ ଏଠି ତାହାର ହାତ ବାହାର କରି ନିଅନ୍ତୁ। ଏଠି ଦେଖନ୍ତୁ ଆଙ୍ଗୁଠି ପୁରା 5ଟି ହେବାର ଅଛି, 3 4 5 ହେଲା। ଆପଣ 6ଟା କରିବେ ନା, ଆଙ୍ଗୁଠି ଗଣି ଗଣିକି 5ଟା କରିବେ। 1 2 3 4 5 ହେଲା, ତାର ହାତ ବାହାରିଗଲା। ଏବେ କ'ଣ କରିବେ, ଏବେ ଏଠୁ ଆପଣ ଆଉ ବାକିଟା ଲେଖନ୍ତୁ, ଆଙ୍କନ୍ତୁ।
ଏମିତି ନାହିଁ ଯେ ଏଇଟା ସୁନ୍ଦର ଦେଖାଯିବ, ସେମିତି କିଛି ଦରକାର ପଡ଼ିବ ନାହିଁ। ଆପଣ ଯେମିତି ମଧ୍ୟ ଏହାକୁ କରିପାରନ୍ତି, ବୁଝିଲେ? ତାପରେ ଏଇଟା ତାର ଗୋଡ଼ ହେଲା। ତାପରେ ଏଠି ଆପଣ ଆଙ୍ଗୁଠି ବାହାର କରିବେ, 1, 2, 3, 4, 5। ଏଇଟା ତାର ପାଦ ହେଲା। ଏଠି ମଧ୍ୟ ଆଉ 5ଟି ଆଙ୍ଗୁଠି କରିବେ, 1, 2, 3, 4, 5 ହେଲା। ବାସ୍ ଏତିକି। ତାପରେ ଏବେ ଆପଣଙ୍କୁ କ'ଣ ଗୋଟେ ଲେଖିବାକୁ ପଡ଼ିବ, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଏଠି ଲେଖିବେ, ତାର କପାଳରେ ଲେଖିବେ ହ୍ରିଙ୍ଗ, ବୁଝିଲେ? କ'ଣ ଲେଖିବେ? ହ୍ରିଙ୍ଗ। ଏଠି ଆପଣ ହ୍ରିଙ୍ଗ ଲେଖିବେ, ତାର କପାଳରେ ହିଁ ଲେଖିବେ ହ୍ରିଙ୍ଗ, ବୁଝିଲେ? କପାଳରେ ହ୍ରିଙ୍ଗ ଲେଖିବେ। ତାପରେ ଏହି ପାପୁଲିରେ ମଧ୍ୟ ହ୍ରିଙ୍ଗ ଲେଖିବେ, ହ୍ରିଙ୍ଗ। ଏହି ପାପୁଲିରେ ମଧ୍ୟ ହ୍ରିଙ୍ଗ ଲେଖିବେ, ହ୍ରିଙ୍ଗ। ଏହି ପାଦରେ ମଧ୍ୟ ହ୍ରିଙ୍ଗ ଲେଖିବେ, ଏଠି ମଧ୍ୟ ହ୍ରିଙ୍ଗ ଲେଖିବେ, ହ୍ରିଙ୍ଗ ଲେଖିଲେ। ତାପରେ ତାହାର ଏହି ପେଟରେ ଏବେ ଆପଣଙ୍କୁ କ'ଣ ଲେଖିବେ? ଅମୁକିଂ ବସ ମାନୟ ସ୍ୱାହା। କିନ୍ତୁ ଏଠି ଅମୁକିଂ ମୁଁ ଲେଖୁଛି, କିନ୍ତୁ ଆପଣ ତାହାର ନାମ ଲେଖିବେ, ବୁଝିଲେ? ଅମୁକିଂ, ଅମୁକିଂ ବସ ମାନୟ, ବସ ମାନୟ ସ୍ୱାହା ହେଲା। ଦେଖନ୍ତୁ, ଆପଣ କୋଉଠି ଲେଖିବେ ସେଇଟା ମୁଁ ଆପଣଙ୍କୁ କହିଲି। ଭୁଜପତ୍ର ଉପରେ ଆପଣ ଯୋଉ ଗୋରଚନା ଥିବ ସେଇଟାକୁ ଟିକେ ଘିଅ ମିଶନ୍ତୁ କିମ୍ବା ମହୁ ମିଶେଇକି ଆପଣ ତାକୁ ଟିକେ ଯୋଉଟାକି ପେଷ୍ଟ ପରି କିମ୍ବା ଟିକେ ତରଳିଆ କରିବେ, ଏବଂ ମୟୂର ପଙ୍ଖ ହଉ କିମ୍ବା ତୁଳସୀ କାଠି ମାଧ୍ୟମରେ ଆପଣ ଏମିତି ଚିତ୍ର ଆଙ୍କିବେ, ବୁଝିଲେ? ଆଉ ସେଠି ଏକା ଏହି ରିଙ୍ଗ ଯାହା କିଛି ମୁଁ ଲେଖିଲି ସେସବୁ ଆପଣ ଲେଖିବେ। ଏବେ ଆପଣ କ'ଣ କରିବେ, ଲେଖି ତ ସାରିଲେ, ତାପରେ ଯେଉଁ ଆପଣ ଖଇର କାଠ ଆଣିଥିବେ ତାକୁ ଜାଳିକି ଅଙ୍ଗାର କରିନେବେ, ବୁଝିଲେ? ଅଙ୍ଗାର କରିନେବେ ଏବଂ ଏହି ଯେଉଁ ଆପଣ ଚିତ୍ର ଆଙ୍କିଥିବେ ତାକୁ ସେହି ଅଙ୍ଗାରରେ ଜାଳିବେ ନାହିଁ, ଗରମ କରିବେ, ତା ପାଖକୁ ନେବେ ଏବଂ ଏହାକୁ ଗରମ କରିବେ। ଏମିତି ଆପଣ 3 ଦିନ ପର୍ଯ୍ୟନ୍ତ କରିବେ, ବୁଝିଲେ? ଆଉ କୋଉ କୋଉ ଟାଇମରେ ଦେଖନ୍ତୁ, ଏଇଟା ତ କରିଲେ, ତାପରେ ଆପଣଙ୍କୁ ଥରେ ସକାଳେ କରିବେ, ଥରେ ଦିନ ଦ୍ୱିପହରେ ହଉ କିମ୍ବା 12ଟାରେ ହଉ, ଆଉ ଥରେ ସନ୍ଧ୍ୟା ସମୟରେ କରିବେ। ଏହାକୁ ତ୍ରିକାଳ ସମୟରେ କରିବେ। ଏମିତି ଭାବରେ ଆପଣ 3 ଦିନ କରିବେ, ବୁଝିଲେ? ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଥରେ ସକାଳୁ କରିବେ ଗରମ, ଯେଉଁ ଖଇର କାଠ ଜାଳିବେ, ଅଙ୍ଗାର ହେଇଗଲେ ତାକୁ ଏହାକୁ ଗରମ କରିବେ। ତାପରେ ଦିନ 12ଟାରେ ହଉ କି 12ଟାରୁ 2ଟା ପର୍ଯ୍ୟନ୍ତ ସେମିତି ଆପଣ ସେଇ ଖଇର କାଠ ଜାଳିବେ, ଅଙ୍ଗାର ହେଲେ ତାକୁ ଗରମ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ସେମିତି କରିବେ, ବୁଝିଲେ? ଏମିତି ଭାବରେ ଆପଣ 3 ଦିନ କରିବେ, ତାହେଲେ ଦେଖିବେ ସେହି ବ୍ୟକ୍ତି ଆପଣଙ୍କ ହାତ ମୁଠାରେ 3 ଦିନ ଭିତରେ ନିଶ୍ଚୟ ଆସିଯିବ। ଫ୍ରେଣ୍ଡ, ଏଇଟା ପରୀକ୍ଷିତ, ତେଣୁ ଆପଣ ଏହା ନିଶ୍ଚୟ କରନ୍ତୁ। କିନ୍ତୁ ଦେଖନ୍ତୁ, ଯାହା କିଛି ପରୀକ୍ଷା କରିଛି ସେଇଟା ମୁଁ କରିଛି, କିନ୍ତୁ ଏମିତି ନୁହେଁ ଯେ ସେଇଟା ଆପଣଙ୍କ ଦ୍ୱାରା ମଧ୍ୟ ହେଇଯିବ। କିନ୍ତୁ ଯେଉଁମାନେ କରିପାରିବେ ତାଙ୍କ ଦ୍ୱାରା ହିଁ ହେବ। ଯେଉଁମାନେ ଏହା ସଠିକ ବିଧି ବିଧାନ ସହିତ କରିବେ ସେମାନଙ୍କର ହିଁ ହେବ। ଆଉ ଯେଉଁମାନେ ଖାଲି ଖାମଖିଆଲି ଭାବରେ କରିବେ ତାହେଲେ ଏଇଟା କଦାପି ହୁଏ ନାହିଁ, କାରଣ ଏଇଟା ଗୋଟେ ମନ୍ତ୍ର ଯନ୍ତ୍ର ତନ୍ତ୍ର। ତେଣୁ ଏମିତି କିଛି ଖାମଖିଆଲି କିମ୍ବା ବିନା ଶ୍ରଦ୍ଧା ବିନା ବିଶ୍ୱାସରେ ହୋଇନଥାଏ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଜାଣିଗଲେ କି ଆଉ ଅଧିକା କହିବି। ଦେଖନ୍ତୁ, ଏଇଟା କୌଣସି ଦିନ ବାର ନକ୍ଷତ୍ର ନାହିଁ। ଆପଣ ଏଇଟା ଯୋଉ ଦିନ ମଧ୍ୟ ଆପଣ ବ୍ୟବହାର ଆରମ୍ଭ କରନ୍ତୁ, କିନ୍ତୁ ସବୁଠୁ ବେଟର ହେବ ଆପଣ ଶନିବାର ଦିନ ଏହାକୁ ଆରମ୍ଭ କରିବେ। ଶନିବାର, ରବିବାର, ସୋମବାର ଦିନ ଆପଣଙ୍କର ଏହା ପୂର୍ଣ୍ଣ ହେଇଯିବ। ତାପରେ ଏହା ନିଶ୍ଚୟ ସଫଳ ହେବ। ଓକେ ଫ୍ରେଣ୍ଡ, ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, କିନ୍ତୁ କ'ଣ କ୍ଷମା କରିବେ, କମେଣ୍ଟର ରିପ୍ଲାଏ ମଧ୍ୟ ସବୁବେଳେ ଦେଇ ହେଉନାହିଁ, କାରଣ ଆପଣ ବୁଝୁଥିବେ ମୋ କଥା। ଓକେ, ନମସ୍କାର।